ଆପଣଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ପଟପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ଇନ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ତ ଆଜି ଏଇଟା ଟାଇମ୍ ହେଇଗଲାନ 11। ମୁଇଁ ସବୁଦିନ ମୋରଟା 11 ବଜେ ମୁଇଁ ଷ୍ଟାର୍ଟ କରସି। କାଁ ବେଲେ ସବୁ କାମ ବୁତା ସାରସି ଆଉ ତାପରେ ଯାଇକିରି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରସି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରସି। ତ ମୋର୍ ବହେନ ଘରେ ଆସିଛନ୍ ତିନି ମାଇ ପିଲା, ଆଉ ଆସିବେ ବୋଲି ଆପଣମାନଙ୍କୁ ତ କହିଥିଲି ସେମାନେ ଆସିବେ ବୋଲିକରି। ତ ସେମାନେ ଆସିଛନ୍, ଅଛନ୍। ଆଉ ସେମାନଙ୍କର ବି କେତେଟା ମୁଇଁ ଭିଡ଼ିଓ ଏଥିରେ ଦେମି ସେ ଛୁଆଟା। ତ ଇ ଭିଡ଼ିଓଟା ଲେଟ୍ରେ ଟିକେ ଯିବା, କାହିଁ ବେଲେ ଇହାଦେ ମୁଇଁ ଏଡ଼ିଟିଂ ନାଇଁ କରେ, ସେମାନେ ଯାଇ ସାରିଲେ ଯାଇକିରି ଏଡ଼ିଟିଂ କରମି ଆଉ ପୋଷ୍ଟ କରମି। ତ ସେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ ହେଇଯିବା। ଆଉ ଦେଖବାର୍କେ ନାଇଁ ଭୁଲବେ, ସବେ ଯାକ ଦେଖିବେ ଆମର୍ ବୁଇ କେନ୍ତା କରୁଛି ଯେ। ତ ଚାଲୁନ୍ ଦେଖମା।
ଆର ରୁମ୍ କିଏ ଅଛନ୍?
ଦେଖୁନ୍, ଏଇଟା ମୋର୍ ଦାଦାର ଝିଅ ଆଉ ମୋର୍ ଭଉଣୀର ଝିଅ। ତ ସେ ଧରିଛେ, ସେ ନାଇଁ ଧର ମତେ ବୋଲଛେ, ଛଡ଼େଇ ହଉଛେ। ଆଉ ଏଇ ସାଇଡ଼୍ରେ ମୁଇଁ ଅଛେଁ, ତ ସେଥିର୍ଲାଗି ସେ ଛୁଆ ମୋର୍ ନିକେ ଏଇଟା ଆଇବାର୍ ଲାଗି ତାନ ପଲେଇ ଆଇଲା ଏଇଟା।
ଛାଡ଼ିଦେ।
ଆଉ ଏଇଟା ଦେଖୁନ୍, ତାକର ସୁନ୍ଦରଗଡ଼େ ତାର୍ ମା ଏଇଟା ଶାଢ଼ୀ କପଡ଼ା ରଖୁଥିଲା, ତାକେ ଗଡରେଜ ଭିତରେ ବସେଇ ଦେଇଛେ। ଏଇଟା 5-6 ମାସ ରହୁଥିଲା ବୋଧେ, ଆଉ ସେତ୍କି ବେଲର ଭିଡ଼ିଓଟେ ଏଇଟା। ଆଉ ଏଇଟା କୁଷ୍ଠ ବେଶରେ ଏଇଟା ଗୋଟେ ଭିଡ଼ିଓ କରିଥିଲା, ତ ସେଟା ମୋର୍ ନିକେ ଛାଡ଼ିଥିଲା, ସେଟା ବି ଭିଡ଼ିଓରେ ମୁଇଁ ଏଇଟା ଏଡ୍ କରିଛେଁ। ଦେଖୁନ୍ କେନ୍ତା ଆପଲ୍ଟେ ଖାଉଛେ, ଖାଇଲା ବାଗିର୍ କରୁଛେ, ଚାବି ହେଲେ ନା ପାରବାର୍, ଦାନ୍ତ ତ ନାଇଁନ। ଆଉ ଏଇଟା ଟିକେ ବଡ଼ ହେଇଥିଲା ନ, ଏଇଟା ବି ତାକର ସୁନ୍ଦରଗଡ଼ ଭିଡ଼ିଓ ଏଇଟା। ତ ସେ ଯେନ୍ଟା ବି ଭିଡ଼ିଓ କରସି, ମୋର୍ ନିକେ ପଠାସି, ଭିଡ଼ିଓ ଦେଖ ବୋଲିକରି। ସବୁ ଭିଡ଼ିଓ ତାର୍ ମୋର୍ ନ ଅଛେ। ଦେଖୁନ୍, ଏଇଟା ତାକର ବେଡ୍ର ବକ୍ସ ଉପରେ ବଇଛେ ଆଉ ଉତରବାର୍ ଲାଗି କରୁଛେ। ଆଉ ଏଇଟା ଆମର ଇନକେ ଆସିଥିଲେ ଆଉ ତ ଏଟା କାକାର ଝିଅଟେ ଆଉ ଏଇଟା ମୋ ଦାଦାର ଝିଅ, ତାକେ ପୁରା ଘେରେଇକି ରଖିଛନ୍। ଏଟା ଦେଖୁନ୍, ମୋର୍ ବୋହୂ ତାକେ ସିଙ୍ଗଡ଼ା ଖୋଉଥିଲେ, ତ ସେ କଥା ବି ଲାଗି ନା ଦେବାର୍, ତାର୍ ମୁହଁଟା ସରୁନ୍ ସରୁନ୍ ମତେ ଦିଅ ବୋଲୁଛେ। ଦେଖୁନ୍ କେନ୍ତା ସିଙ୍ଗଡ଼ା ଖାଉଛି ଯେ। ଆଉ କେନ୍ସି ଜିନିଷ ନାଇଁ ଖାଏ ନା ବଲବାର୍, ସବୁ ଜିନିଷ ସେ ଖାଉଛେ। ରାଖଟା ହେଲେ ବି ଖାଇ ଦଉଛେ। ଦେଖୁନ୍, ଏଇଟା ନାଇଁ ଦେଲେ ତାର୍ ମାଇଁ ଯେ ପୁରା ଚଢ଼ି ଆସୁଥିଲା। ସେ ତାର୍ ଖାନାକେ ପସନ୍ଦ ନା କରବାର୍, ମାନେ ସଭେ ଯେନ୍ ଜିନିଷ ଖାଇବେ ସେଇ ଜିନିଷକେ ସେ ଖାଇମି ବୋଲୁଛେ ଦେଖୁନ୍। ଆଉ ଭଲ୍ ବି ଆଏ, ଛୁଆମାନେ ସବୁ ଜିନିଷ ଖାଇଲେ ଟେନସନ୍ ନାଇଁ, ଯାହାର୍ ସାଙ୍ଗେ ହେଲେ ବି ଖାଇଦେସନ୍। ତ ଏଇଟା ଦେଖୁନ୍, ଯେନ୍ ଦିନ ଆସିଥିଲେ ମୋର୍ ଭଉଣୀ ଘରେ, ସେଇଦିନ ରାତିଟା ଦାଦା ଗୋଟା ମାଛଟେ ଆଣିଥିଲା। କେହି କାଟି ନାଇଁ ଜାନୁ ବୋଇଲେ, ତ ବାପା ମୁଇଁ କାଟି ଦଉଛେଁ ବୋଇଲେ, ଏଇଟା କାଟୁଛନ୍। ଆଉ ଏଇଟା ଦେଖୁନ୍ ରାନ୍ଧମି, ତ ଏଇଟା ମସଲା ଦେଇକି ରାନ୍ଧମି। ବହୁତ ତ ଦେଖେଇ ସାରିଲିନ ମାଛ ରାନ୍ଧବାରଟା, ସେଥିର୍ଲାଗି ଆମେ ସୁଟ୍ ନା କରି ଖାଲି ଦେଖେଇ ଦେଇଛେ ଦେଖୁନ୍। ଏଇଟା ଭାଜି ସାରିଲିନ, ଏଇଟା ମସଲା ରେଡ଼ି କରିଛେ, ରାନ୍ଧମି। ଆଉ ଏଇଟା ସଭେ ରାତି ଖାଇ ବସିଥିଲେ, ମୋର୍ ହଜବେଣ୍ଡ, ତାପରେ ମୋର୍ ଭଉଣୀର ହଜବେଣ୍ଡ, ଦାଦା ମାନେ ମୋର୍ ଭାଇ, ଆଉ ମୋର୍ ବୋହୂ ତାକର୍ ଝିଅକେ ଏଟା ଖୋଉଛନ୍। ସେ ନାଇଁ ବୋଲୁଥିଲା, ତାକେ ପିଟମି ବୋଲୁଥିଲେ। ଆଉ ଏଇଟା ଦେଖୁନ୍ ମୋର୍ ପୁଅ, ଆଉ ସେଆଡ଼େ ବାପା ବସିଛନ୍। ଆଉ ମୋର୍ ପୁଅ ଟିକେ ମାଛକେ ପସନ୍ଦ ନା କରେ, ସେ ନାଇଁ ଖାଏ ବୋଲସି ମାଛ। ଆଉ ଏଇଟା ଦେଖୁନ୍ ସକାଳ ଟାଇମ୍, ଏଇଟା ଇଟଲି ବନା ହେଉଥିଲା। ତ ମୋର୍ ଭଉଣୀ ଜୋଇଁ ସେ ଇଟଲିକେ ବହୁତ ପସନ୍ଦ କରସନ୍, ତ ସେ ଆସିଲେ ଆମେ ଇଟଲି ହିଁ ବନାସୁଁ। ଆଉ ଏଇଟା ବୋହୂ ବନଉଛନ୍ ଇଟଲି ଦେଖୁନ୍। ଆଉ ଏଇଟା ଇଟଲି ଚଟନି। ଆଉ ସେନ୍ତା ତେଲ୍ ଚଟନିକେ ବହୁତ ସଉକ କରସନ୍। ଆଉ ଏଇଟା କୁଟି ମାଛ ରନ୍ଧା ହେବା। ଆଉ ଏ କୁଟି ମାଛରେ ମୁଇଁ ଧୋଇ ଦେଇଥିଲି, ତାପରେ ତେଲ୍ ଟିକେ ଆଉ ନୁନ୍, ହଳଦୀ, ମିର୍ଚା ମସଲା ସବୁ ସାନିକିରି 5 ମିନିଟ୍ ବାଗି ରଖିଦେଇଥିଲି। ଆଉ ତାପରେ ଏଟାକେ ଛାନୁଛେ ଦେଖୁନ୍। ହେନ୍ତାକେ ରଖିଦେବେ ବେଲେ ଲଟକେ ନାଇଁ କଢ଼େଇରେ, ପୁରା ଗୁଟା ଗୁଟା ହେଇକିରି ଭାଜି ହେସି। ତ ଦେଖୁନ୍, ହେଇଗଲାନ। ଆମର୍ ଭଉଣୀର ହଜବେଣ୍ଡ ଟିକେ ମାଛକେ ବହୁତ ସଉକ କରସନ୍। ସେ କୁଟି ମାଛ ହଉ କି ବଡ଼ ମାଛ ହଉ, ଯେନ୍ତା ବି ମାଛ ହଉ, ସେ ଟିକେ ଜହ ସଉକ କରସନ୍।
ଦେଖୁନ୍, ପିଆଜ ଟିକେ ଲଗେଇଦେଲି ଆଉ ଏଇଟା ବେସାର ଦେଇକି ରାନ୍ଧମି। ପିଆଜକେ ଟିକେ ଭଲ କରି ଭାଜିଦେମା ଲାଲ ହେବାର୍ ତକ୍। ଆଉ ଜହ କରି ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି। ତ ସେଥିଲାଗି ମୁଇଁ କୁଟି ମାଛ ରାନ୍ଧିଲେ ପିଆଜ ବି ଭାଜ୍ସି। କେହି କେହି ନାଇଁ ବି ଦିଅନ୍, କିନ୍ତୁ ମୁଇଁ ଦେସି ପିଆଜଟା। ଆଉ ଦେଖୁନ୍, ଏଥିରେ ଟିକେ ଟମାଟରଟା ଜହ ଲାଗ୍ସି, ଟିକକର ଖଟା ରଖବାର୍ ଲାଗି। ଟମାଟରକେ ଭଲ୍ କରି ଟିକେ ସିଝେଇ ଦେମା। ଟମାଟର ପୁରା ବିଲଲେ ଯାଇକରି ଭଲ୍ ଲାଗ୍ବା ଏଇଟା। ତ ଦେଖୁନ୍, ଢାପିଦେଲି, ଟମାଟରଟା ପୁରା ସିଝିଯିବା। ଢାପିଦେଲେ ସିଝି ଯାଏସି ଟମାଟରଟା। ଆର୍ ଲାଲ ଟମାଟର ଟିକେ ହେଲେ ଭଲ୍ ଲାଗ୍ସି, ଏଇଟା ପୁରା ଲାଲ ଟମାଟର ନୁହେଁ ସେ। ତ ଦେଖୁନ୍, ଏଥିରେ ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆର୍ ନୁନ୍ ଟିକେ ଦେଇଛେଁ। ଭଲ୍ କରି ଏଟାକେ ମିଶେଇ ଦମା। ଆଉ ଏଟା ବେସାର ବଟା ଟିକେ ଦେଇଛେଁ। ବେସାର ବୋଉ ବାଟିକି ସବୁବେଲେ ରଖିଥିସନ୍ ଫ୍ରିଜରେ, ତ ସେ ଡବାତି ରଖିଥିସନ୍। ଆଉ ଏଇଟା ଦେଖୁନ୍, ବେସାର ବଟା ଟିକେ ଦେଇଛେଁ। ଭଲ୍ କରି ମିଶେଇଦେମା। ବେସାରକେ ତ ଜହ ଭାଜବାର୍ କେ ନା ପଡ଼େ, ଜଷ୍ଟ ଟିକେ ଖାଲି ମିଶେଇଦେମା ପିଆଜ ଆଉ ମସଲାର ସାଙ୍ଗେ। ଆଉ ଯେତ୍କି ପାଏନ୍ ଦେବାର୍ କଥା ଦେଇକରି ତାହାକେ ମାଛ ଲଗେଇକରି ଟିକେ ଫୁଟାମା। ଜହ ଏଥିରେ ଝୋଲ୍ ରଖିଲେ ବି ଭଲ୍ ନାଇଁ ଲାଗେ, ଶୁଖା ଶୁଖା ଥିଲେ ଟିକେ ଭଲ୍ ଲାଗ୍ସି। ତ ଶୁଖା ହିଁ କର୍ମି ମୁଇଁ। ଦେଖୁନ୍, ମାଛ ଯାକ ଲଗେଇଦେଲି। ଆଉ ଖର୍ କରି ଟିକେ ମୁଇଁ ମାଛଟା ଭାଜ୍ସି, କାଁ ବେଲେ କେହି ବି କହେସନ୍ ଭାଜଲାଟା ଖାଇମି ବୋଲିକରି, କିଏ ରାନ୍ଧଲାଟା ଖାଇମୁ ବୋଲସନ୍, ତ ସେଥିର୍ଲାଗି ମୁଇଁ ଖର୍ କରି ଭାଜିଥିସି। ତ ଦେଖୁନ୍, ଲଗେଇଦେଲି, 5-10 ମିନିଟ୍ ଫୁଟେଇଦେମା ପୁରା ଶୁଖା ହେବାର୍ ତକ୍, ଆଉ ତାପରେ ବନ୍ଦ କର୍ମା। ତ ଦେଖୁନ୍, ପୁରା ଶୁଖା ହେଇଛେ, କେନ୍ତା ବଢ଼ିଆ ଦିଶୁଛେ। ଆଉ ଏଇଟା ଆମର୍ ଭଉଣୀ ଘରେ ଯିବାର୍କେ ବାହାରି ପଡ଼ଲେନ। ଏଇଟା ଗୋଟେ କଲ୍ୟାଣ ମଣ୍ଡପରୁ ସେମାନେ ଯାଉଛନ୍। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଦେଖିବେ ଆଉ କହିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।